5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉବୁଟୁବୁ ମାଲକାନଗିରି। 9ଟି ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେବାରୁ ଜିଲ୍ଲାର 7ଟି ବ୍ଲକ ସହିତ ଯୋଗାଯୋଗ ପ୍ରଭାବିତ ହୋଇଛି। ଆଜି ବନ୍ୟା ପ୍ରଭାବିତ ଅଞ୍ଚଳରେ ଆକାଶମାର୍ଗରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଏସ୍ଆର୍ସି ବିଷ୍ଣୁପଦ ସେଠୀ। ପଡ଼ିଆ, କୋରୁକୋଣ୍ଡା, ମାଥିଲି ବ୍ଲକ ଅଞ୍ଚଳର କ୍ଷୟକ୍ଷତି ଅନୁଧ୍ୟାନ କରିବା ପୂର୍ବରୁ ଆଜି ମନ୍ତ୍ରୀ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିଥିଲେ। ତେବେ ଲଗାଣ ବର୍ଷାରେ ଜିଲ୍ଲାରେ ବିଶେଷ କ୍ଷୟକ୍ଷତି ହୋଇନାହିଁ, ବରଂ ଏହି ବର୍ଷା ଚାଷ ପାଇଁ ଅନୁକୂଳ ହେବ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ସେପଟେ ନବରଙ୍ଗପୁରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋଷାଗୁମୁଡ଼ା ବ୍ଲକର 2000ରୁ ଅଧିକ ଲୋକେ ପାଣିଘେରରେ ଅଛନ୍ତି। ଇନ୍ଦ୍ରାବତୀ ଏବଂ ଭସ୍କେଲ ନଦୀ ଫୁଲିବାରୁ ଏଭଳି ସ୍ଥିତି ଉପୁଜିଛି। ପ୍ରଶାସନ ପକ୍ଷରୁ ବିପନ୍ନକୁ ରିଲିଫ ବଣ୍ଟନ କରାଯାଉଛି।
ଆପଣଙ୍କର 4 ଦିନ ଧରିକିରି ହେଭି ରେନ୍ ହେଇଥିଲା ଏବଂ ଆମ ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରା ଆଲର୍ଟ ଥିଲା। ବିଶେଷ କ୍ଷୟକ୍ଷତି ହେଇନାହିଁ। ଯାହା ବର୍ଷା ଆକଳନ କରାଯାଇଥିଲା, ବହୁତ ଭଲ ବର୍ଷା ହେଇଛି। ଆମେ ଆଶା କରୁଛୁ ଫାର୍ମର୍ସମାନଙ୍କୁ ବଡ଼ ସାହାଯ୍ୟ କରି।
ମାଲକାନଗିରିରେ ଭଲ ବର୍ଷା ହେଇଛି ଏବଂ ଏଇ 5 ଦିନର ଅଧିକ ବର୍ଷା ଯୋଗୁଁ କିଛି ଯେଉଁ ତଳିଆ ଅଞ୍ଚଳ ଥିଲା, ସେ ଅଞ୍ଚଳରେ ଟିକେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନେ।